ପଞ୍ଚମ ଓ ଅଷ୍ଟମରେ ରହିବ ଫେଲ୍ ବ୍ୟବସ୍ଥା, ହଟିଲା ନୋ ଡିଟେନସନ କଟକଣା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ପାଇଁ ପରିବର୍ତ୍ତନ ହେଲା ପୂର୍ବ ନିୟମ। ଏଣିକି ଯେଉଁ ଛାତ୍ରଛାତ୍ରୀ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ ନାହିଁ, ସେମାନଙ୍କୁ ଫେଲ୍ ଘୋଷଣା କରିପାରିବେ ସ୍କୁଲ। ତେବେ ସେହି ପିଲାଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବ। 2 ମାସ ମଧ୍ୟରେ ଆଉ ଥରେ ପରୀକ୍ଷା ଦେଇପାରିବେ। ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେବେ।
हम लोगों ने ये निर्णय लिया है कि पाँचवीं में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए। तो हम एक्सेस तो चाहते हैं, लेकिन राष्ट्रीय शिक्षा नीति के तहत हम ये भी चाहते हैं कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा।
ଶିକ୍ଷା ଅଧିକାର ଆଇନ 2019ର ସଂଶୋଧନ ଅନୁସାରେ ପ୍ରାୟ 16 ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ନୋ ଡିଟେନସନ ନୀତି ଉଚ୍ଛେଦ କରିସାରିଛନ୍ତି। ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ନିୟମିତ ପରୀକ୍ଷା ପରେ ଯଦି ପିଲା ପାସ୍ କରିବାରେ ବିଫଳ ହୁଅନ୍ତି, ସେମାନଙ୍କୁ ଅତିରିକ୍ତ ପ୍ରଶିକ୍ଷଣ ଦିଆଯିବ ଏବଂ ପରୀକ୍ଷା ଫଳ ପ୍ରକାଶନର 2 ମାସ ମଧ୍ୟରେ ପୁନଃ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ଏବଂ ତାପରେ ମଧ୍ୟ ଯଦି ପିଲା କୃତକାର୍ଯ୍ୟ ନ ହେଉଛି, ତେବେ ଆଉ ଥରେ ସେହି କ୍ଲାସରେ ପାଠ ପଢ଼ିବ ଏବଂ ଶ୍ରେଣୀ ଶିକ୍ଷକ ଓ ବାପା ମା ସେହି ପିଲାଙ୍କ ପାଠ ପ୍ରତି ବିଶେଷ ଧ୍ୟାନ ଦେବେ। ତେବେ ମୌଳିକ ଶିକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରୁ ବହିଷ୍କାର କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।
ପଞ୍ଚମ ଏବଂ ଅଷ୍ଟମରେ ବର୍ତ୍ତମାନ ଯେଉଁ କରାଗଲା ଯେ ଯେଉଁ ପିଲାମାନେ ପାସ୍ ମାର୍କ ରଖିବେନି, ସେମାନଙ୍କୁ ଗୋଟେ ବର୍ଷ ରଖାଯିବ ଏବଂ ସେମାନେ ପୁଣି ଥରେ ପରୀକ୍ଷା ଦେଇକି ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରିବେ ଯଦି ସେମାନେ ପାସ୍ କରନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ପିଲାମାନଙ୍କର ଗୋଟେ ପାଠ ପ୍ରତି ଗୋଟେ ଆଗ୍ରହ ରହିବ ଏବଂ ପାଠ ପ୍ରତି ଭୟ ବି ରହିବ। ଭୟ ରହିବା ନିହାତି ଦରକାର। ଆଗ୍ରହ ଆଉ ଭୟ ଏ ଉଭୟ ରହିଲେ ପାଠପଢ଼ା ଠିକ୍ ହେଇପାରିବ।
କିନ୍ତୁ ବର୍ତ୍ତମାନ ଡେରିରେ ହେଲେ ମଧ୍ୟ ସରକାର ବର୍ତ୍ତମାନ ତାକୁ ଉପଲବ୍ଧି କରୁଛନ୍ତି ଯେ ବର୍ତ୍ତମାନ ପୁଣି ଥରେ 5 ଓ 7 କ୍ଲାସ୍ ଯଦି ପରୀକ୍ଷାରେ ପାସ୍ ଫେଲ୍ ଯଦି ରଖିବେ, ତାହେଲେ ପୁଣି ପିଲା ଭଲ ପିଲା ବାହାରିବେ ଏବଂ ସେମାନେ ବିଭିନ୍ନ କମ୍ପିଟିସନ୍କୁ ସେମାନେ ପାରଦର୍ଶିତା ଲାଭ କରିପାରିବେ। ଏହାଦ୍ୱାରା ସମସ୍ତ ସାମଗ୍ରିକ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ହେବ ଏବଂ ପାଠ ପଢ଼ିବା ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ।
ଅନେକଙ୍କ ମତରେ ଏହି ନିୟମ ସବୁ ସ୍କୁଲ ପାଇଁ ଲାଗୁ ହେବା ଜରୁରୀ। ପାସ୍ ଫେଲ୍ ବ୍ୟବସ୍ଥା ନ ରହିଲାରୁ ପିଲା ପରୀକ୍ଷାର ଗୁରୁତ୍ୱ ବୁଝୁନାହାନ୍ତି। ଯଦି ଫେଲ୍ ହେବେ, ତେବେ ଅଳ୍ପ ବୟସରୁ ଶିକ୍ଷାର ମହତ୍ତ୍ୱକୁ ବୁଝିବେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଥିବା ଅଭାବ ଅସୁବିଧାକୁ ନିକଟରୁ ଦେଖିଥିବା ଲୋକଙ୍କ ମତ ଭିନ୍ନ। ସ୍କୁଲ ଭିତ୍ତିଭୂମି, ପିଲାଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ହାର ଠିକ୍ ନ କରି ପାସ୍ ଫେଲ୍ ବୋଝ ପିଲାଙ୍କ ଉପରେ ଲଦିଦେବା ଅନୁଚିତ। ଅଭିଭାବକ ମହାସଂଘ କହିଛି, ଏଭଳି ନିୟମ ଫଳରେ ଅଧାରୁ ପାଠ ଛାଡୁଥିବା ପିଲାଙ୍କ ସଂଖ୍ୟା ବଢ଼ିବ। କେବଳ କଟକ ଭୁବନେଶ୍ୱର କଥା ନ ଭାବି ରାଜ୍ୟର ଉପାନ୍ତ ଅଞ୍ଚଳର ଅସଲ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଏବଂ କେବଳ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ସମସ୍ୟା ଅଛି ତା ନୁହେଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲମାନଙ୍କରେ ମଧ୍ୟ ଢେର ସମସ୍ୟା ରହିଛି, ଯାହାର ସମାଧାନ ଆଗେ ଜରୁରୀ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଫେଲ୍ କରିବା ନିଷେଧ ହୋଇଗଲା। ପିଲାମାନଙ୍କୁ ଯେକୌଣସି ଉପାୟରେ ପାସ୍ କରିଦିଆଯାଉଛି ଏବଂ ସେମାନଙ୍କ ମଧ୍ୟରେ ନା ଆଗ୍ରହ ଅଛି, ନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ଅଛି, ନା ବାପା ମାଆମାନଙ୍କ ମନରେ ଆଗ୍ରହ ଅଛି। ତେଣୁ ଯେମିତି ଭାବରେ ଅତ୍ୟାଧୁନିକ ଯୁଗରେ ଏହି ସମୟରେ ଯେମିତି ଭାବରେ ଶିକ୍ଷାଦାନ କରାଯାଉଛି, ଏହା ପ୍ରକୃତରେ ଠିକ୍ ନୁହେଁ। ଏବଂ ମୁଁ ଭାବୁଛି ପୁରାତନ ଯୁଗ, ପୁରାତନ ସମୟ ଭଳି, ପ୍ରାଚୀନ ସମୟ ଭଳି ଯେମିତି ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା, ପାସ୍ ଫେଲ୍ର ବ୍ୟବସ୍ଥା ଥିଲା, ପିଲାମାନେ ସେଥିରେ ଅଧିକ ଆଗ୍ରହୀ ହେଉଥିଲେ, ସେହିପରି ବର୍ତ୍ତମାନ ମଧ୍ୟ ସେଇଭଳି ଶିକ୍ଷା ପ୍ରଣାଳୀ ଦରକାର।
ମୁଁ ଏହାକୁ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି। ଏଇ ଫେଲ୍ର ମାନେ ନୁହେଁ ଯେ ଆମେ ପିଲାଟାକୁ ପୁରା ଶିକ୍ଷାରୁ ତାକୁ ବଞ୍ଚିତ କରୁଛନ୍ତି। ତାକୁ ପୁଣି ଏଇଟା ପୁରା ଦାୟିତ୍ୱ ଦିଆଯାଇଛି ଏଣ୍ଟାୟାର ସ୍କୁଲ ଉପରେ, ଶିକ୍ଷକମାନଙ୍କ ଉପରେ କି ଆମେ ତାକୁ ପୁଣି ଫୋକସ୍ରେ ରଖିବା, ପୁଣି ପଢ଼େଇବା, ପଢ଼େଇକି ତାଙ୍କ ଭିତରେ ଜ୍ଞାନ ଦେଲା ପରେ ଯାଇକି ଆମେ ତାଙ୍କୁ ଉତ୍ତୀର୍ଣ୍ଣ କରିବା। ତେଣୁ ମୋତେ ଲାଗୁଛି କି ଏହାଦ୍ୱାରା ଅଭିଭାବକ, ସ୍କୁଲ, ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ସତର୍କ ରହିବେ।
ଆମର ପ୍ରକୃତରେ କେନ୍ଦ୍ର ଯେଉଁଟା ଲାଗୁ କରିଛନ୍ତି, ସେଇଟା କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କ ପାଇଁ ବା ଇଂଲିଶ ମିଡ଼ିୟମ୍ ପାଇଁ ଉପଯୁକ୍ତ ହେବ, କାରଣ ସେମାନଙ୍କର ତୃତୀୟ 3 ବର୍ଷରୁ ପିଲାମାନଙ୍କୁ ସେମାନେ ପିଲାଙ୍କୁ ପାଠ୍ୟଦାନ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କୁ ସେଇ ଅନୁସାରେ ଗଢ଼ୁଛନ୍ତି। କିନ୍ତୁ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ପିଲା ପ୍ରଥମେ 5 ବର୍ଷରେ ଆସି ଆଡ଼ମିସନ୍ କରୁଛନ୍ତି, ତେଣୁ ସେମାନେ ସେତେ ସିଜିନ୍ଡ ହେଉନାହାନ୍ତି। ତାପରେ ଆମର ଭିତ୍ତିଭୂମି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ସଠିକ୍ ରୂପେ ହୋଇପାରୁନାହିଁ। ଶିକ୍ଷକ ପିଲାଙ୍କର ଅନୁପାତ ବହୁତ କମ୍। ସଠିକ୍ ଶିକ୍ଷକ ଉପଯୁକ୍ତ ଶିକ୍ଷା ପ୍ରଦାନ କରିପାରୁନାହାନ୍ତି, କାହିଁକିନା ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଲଗାଇ ଦିଆହେଉଛି। ତେଣୁ ଏ ପରିପ୍ରେକ୍ଷୀରେ ପଞ୍ଚମ ଅଷ୍ଟମରେ ଯେଉଁ ଆମ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ, ଓଡ଼ିଆ ବିଦ୍ୟାଳୟ ଗୁଡ଼ିକରେ ଏ ନିୟମ ଲାଗୁ କରିବା ମୁଁ ଉଚିତ ମନେ କରୁନାହିଁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ ସମେତ ଦେଶର 3000 ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହେବ। ସ୍କୁଲ ଶିକ୍ଷା ରାଜ୍ୟ ବିଷୟ ହୋଇଥିବାରୁ ରାଜ୍ୟମାନେ ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେଇପାରିବେ। ନୋ ଡିଟେନସନ ଉଚ୍ଛେଦ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ଲାଗୁ କରିବା ଦିଗରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଆଭିମୁଖ୍ୟ କ'ଣ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।